ଲାଞ୍ଚ ନେଇ ଡାକ୍ତର ଗିରଫ ହୋଇଛନ୍ତି। ମାଲକାନଗିରି ପଡ଼ିଆ ମେଡିକାଲର ଡାକ୍ତର ପାଣୁଚରଣ ମଣ୍ଡଳଙ୍କୁ ଗିରଫ କରାଯାଇଛି। ଗତ ମାସ 20 ତାରିଖରେ ପଡ଼ିଆ ମେଡିକାଲର ବ୍ଲକ ପ୍ରୋଗ୍ରାମ ମ୍ୟାନେଜର ଶ୍ରୀମନ୍ତ ଅତିବୁଦ୍ଧି ଗାଡ଼ି ଭଡ଼ା ବାବଦ ବିଲ୍ ପାଇଁ 20,000 ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ରାକେଶ ଚନ୍ଦ୍ର ଦାସ ନାମକ ଜଣେ ବ୍ୟକ୍ତିଙ୍କର ବୋଲେରୋ ଗାଡ଼ି ମେଡିକାଲରେ ଭଡ଼ା ଲାଗିଥିଲା। ତେବେ ଏହାର ବିଲ୍ କରାଇଦେବା ପାଇଁ ତାଙ୍କୁ ହଇରାଣ କରିବା ସହ 20,000 ମଧ୍ୟ ଲାଞ୍ଚ ମାଗିଥିଲେ। ସେ ଭିଜିଲାନ୍ସରେ ଅଭିଯୋଗ ଆଣିଥିଲେ ଏଥିନେଇ। ଏହାପରେ ଭିଜିଲାନ୍ସ ଡିଏସ୍ପିଙ୍କ ନେତୃତ୍ୱରେ ଟିମ୍ ଗଠନ କରାଗଲା। ଅକ୍ଟୋବର 20 ତାରିଖରେ ପଡ଼ିଆ ମେଡିକାଲରେ ଚଢ଼ାଉ କରାଯାଇଛି। ଶ୍ରୀମନ୍ତଙ୍କୁ ଗିରଫ କରାଗଲା। ଘଟଣାରେ ଅନ୍ୟ କାହାର ସମ୍ପୃକ୍ତି ରହିଛି କି ସେ ଦିଗରେ ତଦନ୍ତ ଆରମ୍ଭ କରିଥିଲା ଭିଜିଲାନ୍ସ। ଏହାପରେ ପଡ଼ିଆ ମେଡିକାଲର ଡାକ୍ତର ପାଣୁଚରଣ ମଣ୍ଡଳଙ୍କୁ ଆଜି ଗିରଫ କରାଯାଇଥିବା ସୂଚନା ରହୁଛି। ତେବେ ଭିଜିଲାନ୍ସର ଟିମ୍ ପ୍ରଥମେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲା। ଇଏ ଯେଉଁ ପୁରା ଘଟଣା ରହିଛି, କାହା କାହାର ସମ୍ପୃକ୍ତି ରହିଛି, ସେ ଆଧାରରେ ପାଣୁଙ୍କୁ ଗିରଫ କରାଯାଇଛି। ଲାଞ୍ଚ ମାମଲାରେ ସମ୍ପୃକ୍ତ ଡାକ୍ତର ଗିରଫ ହୋଇଛନ୍ତି। ବାବଦରେ ଅଧିକ ସୂଚନା ପାଇଁ ମାନସ ରଞ୍ଜନ ଜେନା, କାଲିମେଳା ପ୍ରତିନିଧି, ମୋ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ମାନସ, କ'ଣ ସୂଚନା ରହୁଛି?
ଦେଖନ୍ତୁ ସୁତିଲଗ୍ନା, ଗତ 20 ଅକ୍ଟୋବର ଦିନ ଭିଜିଲାନ୍ସ ଜାଲରେ ସେଇ ମେଡିକାଲରେ କାର୍ଯ୍ୟରତ ଥିବା ବିପିଏମ୍, ପ୍ରୋଗ୍ରାମ ମ୍ୟାନେଜର, ଯିଏକି ଶ୍ରୀମନ୍ତ ଅତିବୁଦ୍ଧି, ସେ ଗାଡି ଭଡା ବାବଦରେ ଜଣ ଲୋକଠୁ 20,000 ଲାଞ୍ଚ ନେବା ଟାଇମରେ ଭିଜିଲାନ୍ସ ତାଙ୍କେ ଆରେଷ୍ଟ ହେଇଥିଲେ। ସେଇ କେସ୍କୁ ସେଇଦିନଠୁ ମାନେ ଟୋଟାଲି ଆମର ଭିଜିଲାନ୍ସ ସେଇ ଦିନଠୁ ନେତୃତ୍ୱ ନେଇଥିଲେ। 20 ତାରିଖ ଦିନ ଭିଜିଲାନ୍ସ ମାନେ ଡିଏସପି ନେତୃତ୍ୱ ନେଇଥିଲେ, ଏକ ଟିମ୍ ନେତୃତ୍ୱ ନେଇଥିଲେ। ସେ କେସ୍କୁ ସମ୍ପୃକ୍ତ ଥିବା ପଡ଼ିଆ ମେଡିକାଲ, ଆଜି ଡକ୍ଟର କାର୍ଯ୍ୟରତ ଥିବା ପଡ଼ିଆ ମେଡିକାଲ ଆଜି ସେଇ କେସ୍ରେ ସମ୍ପୃକ୍ତ ଥିବା ଯୋଗୁଁ ଆଜି ତାଙ୍କୁ ଆରେଷ୍ଟ କରାଯାଇଛି।
ଓକେ, ଏଥିରେ କେତେ ଜଣ ଟିମ୍ରେ କେତେ ଜଣ ମେମ୍ବର ସାମିଲ ହୋଇଥିଲେ, କ'ଣ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିଲା ଏବଂ କିଭଳି ଭାବରେ ଡାକ୍ତରଙ୍କୁ ଗିରଫ କରିବାରେ ସେମାନେ ସଫଳ ହେଲେ ମାନସ?
ଦୀର୍ଘ ମାସେ ହେଲା ଏ କେସ୍ରେ ତଦନ୍ତ ଜାରି ରଖିଥିଲେ ମାଲକାନଗିରି ଭିଜିଲାନ୍ସ। ଆଜି ଗତ ଅକ୍ଟୋବର 20ରୁ ଆଜି 23 ତାରିଖରେ ମାନେ ଗୋଟେ ଟିମ୍ ପ୍ରାୟ ଡିଏସପି ମାନେ କହିଥିଲେ ଯେ ଗୋଟେ ଟିମ୍ ନେତୃତ୍ୱ ନେଇଥିଲେ, ଗୋଟେ 4 ଜଣିଆ ଟିମ୍ ନେତୃତ୍ୱ ନେଇକି ଡିଏସପିଙ୍କ ଦ୍ୱାରା ସେ କାର୍ଯ୍ୟ ତଦନ୍ତ ଜାରି ରଖିଥିଲେ।
ଓକେ, 5 ଜଣିଆ ଟିମ୍ ନେତୃତ୍ୱ ନେଇଥିଲେ ଘଟଣାର ଏବଂ ତଦନ୍ତ ଜାରି ରହିଥିଲା। ତଦନ୍ତ ପ୍ରକ୍ରିୟା ତ୍ୱରାନ୍ୱିତ ହେଲା ଏବଂ ଗିରଫ ହେଲେ ମାଲକାନଗିରି ପଡ଼ିଆ ମେଡିକାଲ ଡାକ୍ତର ପାଣୁଚରଣ। ବହୁତ ବହୁତ ଧନ୍ୟବାଦ ମାନସ ରଞ୍ଜନ ଜେନା, କାଲିମେଳା ପ୍ରତିନିଧି, ଖବର ବାବଦରେ ଅଧିକ ସୂଚନା ଦେଉଥିଲେ।